ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କୁହନ୍ତୁ କି ତାଙ୍କ ଉତ୍ତରାଧିକାରୀ ଭିକେ ପାଣ୍ଡିଆନ, ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ କିଛି ବି ଫରକ ପଡ଼ୁନାହିଁ। ନାମ ନ ନେଲେ ବି ତାଙ୍କୁ ଚୋର, ଜେଲ ଫେରନ୍ତା ବୋଲି ନବୀନ ବି କହିଲେ। ହେଲେ ବି ଗଞ୍ଜାମରେ ଲୋକାଦୃତି ହରାଇବାରେ ଲାଗିଛି ବିଜେଡି। ବିଜେପି ପ୍ରତି ବଢ଼ୁଥିବା ଆସ୍ଥା ହିଁ ଏଠି ବିଜେଡିକୁ ଚିନ୍ତାରେ ପକାଇ ଦେଇଛି। ଏଠି ଲୋକେ ଯେଉଁ କାମ କରୁଛନ୍ତି, ତାହାର ମାଡ଼ ଯାଇ ବାଜୁଛି ନବୀନ ନିବାସରେ। ଏମିତି କହି ଦିଗପହଣ୍ଡି ଜନସଭାରେ ନବୀନଙ୍କୁ ତୋପ ମାରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଆଜି ଗୋକର୍ଣ୍ଣପୁରଠାରେ ଏତେ ସୁନ୍ଦର ସଭା, ଆମ ଲେଭେଲରେ ଯୋଉଟା ମୁଖ୍ୟମନ୍ତ୍ରୀ ଆସିଲେ ବି ଏତିକି ଲୋକ ଯଦି ହଉନାହାନ୍ତି। ମୁଁ ଆପଣଙ୍କୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଆଜି ଦର୍ଶେଇଛି, ନବୀନ ପଟ୍ଟନାୟକ ଛିଡୁଛି, ପ୍ରାଇମ ମିନିଷ୍ଟର ମୋଦିଙ୍କ ରେଟ୍ ବଢୁଛି। ଆଉ ଗୋକର୍ଣ୍ଣପୁର ଯୋଉ ମହଲ ଅଛି, ଏ ମହଲ ତ ଗଞ୍ଜାମ ଜିଲ୍ଲା କଣ, ଓଡ଼ିଶା ସାରା ଆର ପ୍ରଭାବ ପଡ଼ିବ। ଆଜିର ମାଡ଼ଟା ନବୀନ ନିବାସକୁ ଧରି ହଲଚଲ ତ କରିବ, ଏତିକି ତ କନଫର୍ମ।
ପ୍ରଦୀପଙ୍କ ପରିସ୍ଥିତି ବିଜେଡିରେ ଅଫିସର ଗୋଷ୍ଠୀଙ୍କୁ ଘାଇଲା କଲା। ତେଣୁ ଅଫିସର ଗୋଷ୍ଠୀ ଓ ତାଙ୍କ ଚାମଚାମାନେ ଲାଗିପାତି ପ୍ରଦୀପଙ୍କୁ ହଟାଇଦେଲେ, ବିଜେଡିରୁ ତଡ଼ିଦେଲେ, ନାନା ଅଭିଯୋଗ ଆଣି ମାମଲା କଲେ, ଜେଲରେ ବି ପୁରାଇ ଦେଲେ ବୋଲି କହିଛନ୍ତି ପ୍ରଦୀପ। ଜେଲରୁ ବାହାରିବା ପରେ ବିଜେପି ସତ ଜାଣି ତାଙ୍କୁ ପ୍ରାର୍ଥୀ କରିଛି। ଏହା ଏବେ ବିଜେଡିର ଅଫିସର ଓ ତାଙ୍କ ଚାମଚା ଗୋଷ୍ଠୀଙ୍କ ମଧ୍ୟରେ ଛନକା ସୃଷ୍ଟି କରିଛି। ପ୍ରଦୀପ ଜିତିଗଲେ ଏମାନଙ୍କର କଡ଼ା ଗଣ୍ଡା କି ହିସାବ କରିବେ ବୋଲି କହିସାରିଲେଣି। ତେଣୁ ପ୍ରଦୀପଙ୍କୁ ରୋକିବାକୁ ଚାଲିଛି ଯୋଜନା। ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ ସିଧାସଳଖ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେଲ ଫେରନ୍ତା ଲୋକଙ୍କ ସ୍ଥାନ ଜେଲରେ ବୋଲି କହିଛନ୍ତି। ତାଙ୍କୁ ଜେଲ ପଠାଇ ଦେବା ବୋଲି କହିଥିଲେ।
ଜେଲ ଯାଇକି ବେଲରେ ଆସିଥିବା ଲୋକଙ୍କୁ ସାଂସଦ ପଠେଇବା ନାହିଁ, ଜେଲ ପଠେଇବା। ସାଂସଦ ଜାଗା ନାହିଁ, ଜେଲକୁ ପଠେଇବାର ଅଛି।
ନବୀନ ବି କହିଲେ, ଚୋରଙ୍କୁ ଭୋଟ ଦିଅ ନାହିଁ।
ଚୋର ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ ନାହିଁ।
ଏଥିରେ ଉତ୍କ୍ଷିପ୍ତ ହେଲେ ପ୍ରଦୀପ। ପ୍ରଦୀପଙ୍କ ସମର୍ଥକ ଏହାକୁ ଚ୍ୟାଲେଞ୍ଜ ବୋଲି କାଳେ ଧରି ନେଇଛନ୍ତି। ବିଜେଡି ନେତାଙ୍କ ଏହି କଥା ଗଞ୍ଜାମ ଓ ବ୍ରହ୍ମପୁରରେ ବିଜେଡିର ଲୋକପ୍ରିୟତାକୁ ଖସାଇ ଦେଇଛି। ଯେଉଁ ଜିଲ୍ଲାରେ ବିଜେଡିକୁ ଛିଡ଼ା କରାଇଥିଲେ ପ୍ରଦୀପ, ସେହି ଜିଲ୍ଲାରେ ପ୍ରଦୀପଙ୍କୁ ଏପରି ଅପମାନକୁ ବିଜେଡି କର୍ମୀ ବି କାଳେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ବିଜେଡି ସଭାରେ, ଏପରିକି ନବୀନଙ୍କ ସଭାରେ ଲୋକେ ରହୁନାହାନ୍ତି। ସାଧାରଣ ପ୍ରଦୀପଙ୍କ ଡାକରାରେ ଭରି ଯାଉଛନ୍ତି ଲୋକେ। ବ୍ରହ୍ମପୁରରେ ଲୋକଙ୍କ ଏହି କାମ ନବୀନ ନିବାସରେ ଯାଇ ସିଧା ଦୁଲଦୁଲ ମାଡ଼ ହେଉଛି। ନିର୍ବାଚନ ଫଳ ଆସିବା ପରେ ପ୍ରଦୀପ ନେବେ ବିଜେଡି ନେତାଙ୍କ ହିସାବ ବୋଲି କହିସାରିଲେଣି। ଦେଖାଯାଉ, ପ୍ରଦୀପ ଲୋକଙ୍କ ଆସ୍ଥା ପାଇ ବିଜେଡିକୁ ଜବାବ ଦେଉଛନ୍ତି ନା ବିଜେଡିର ଫନ୍ଦି ଫିକରରେ ଫସି ଯାଉଛନ୍ତି। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।